ପିପିଲି ଉପନିର୍ବାଚନ ପାଇଁ ଶେଷ ଦିବସରେ 12 ଜଣ ପ୍ରାର୍ଥୀଙ୍କୁ ମିଶାଇ ମୋଟ 15 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟ 29 ସେଟ୍ ନାମାଙ୍କନ ପତ୍ର ଦାଖଲ ହୋଇଛି। ଆସନ୍ତା 3 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ମତଦାନ ହେବ। ସେହିପରି 1 ଏବଂ 2 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପ୍ରିଜାଇଡିଂ ଅଫିସରଙ୍କୁ ତାଲିମ ପ୍ରଦାନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 10 ଏବଂ 11 ତାରିଖରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। 1 ଏବଂ 2 ତାରିଖରେ ସବୁ ପ୍ରିଜାଇଡିଂ ଏବଂ ପୋଲିଂ ଅଧିକାରୀଙ୍କୁ କୋଭିଡ ଟିକା ଦିଆଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି।
12 ଜଣ କ୍ୟାଣ୍ଡିଡେଟ୍ ଆମର ନମିନେସନ୍ ଦାଖଲ କରିଛନ୍ତି। ସର୍ବମୋଟ 15ଟି ନମିନେସନ୍ କ୍ୟାଣ୍ଡିଡେଟ୍ ଆଜି ଦାଖଲ କରିଛନ୍ତି ଏବଂ ଆମର 29 ନମିନେସନ୍ ସେଟ୍ ଆମେ ଗ୍ରହଣ କରିଛୁ। ଆସନ୍ତାକାଲି ଯାଞ୍ଚ ପ୍ରକ୍ରିୟା ହେବ, ଯେଉଁଟା ସ୍କ୍ରୁଟିନି ବୋଲି ଆମେ କୁହାଯାଉଛି, ଏବଂ 3/4ରେ ଆମର ଏଇଟା ୱିଡ୍ରାଲ୍ ହେବ ଏବଂ 17/4ରେ ଇଲେକ୍ସନ୍ ପୋଲ୍ ଡିକ୍ଲେୟାର ହେବ। ଏବଂ ତା ଭିତରେ ଆମର ଯେଉଁ ରାଣ୍ଡମାଇଜେସନ୍ ଅଛି, ଟ୍ରେନିଂ ଅଛି, ଟ୍ରେନିଂ ସିଡ୍ୟୁଲ୍ ଆମେ 1 ଏବଂ 2ର ପ୍ରଥମ ପର୍ଯ୍ୟାୟରେ ଟ୍ରେନିଂ କରିବୁ ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କର, ଏବଂ ଦ୍ୱିତୀୟ ରାଉଣ୍ଡରେ 10 ତାରିଖ ଏବଂ 11 ତାରିଖରେ ଆମର ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କର ଟ୍ରେନିଂ କରିବୁ। ଏବଂ ଫାଷ୍ଟ ଫେଜ୍ରେ ଆମର ଯେଉଁ ଟ୍ରେନିଂ ସମୟରେ ସମସ୍ତ ପୋଲିଂ କର୍ମଚାରୀମାନଙ୍କୁ ଆମର ଭ୍ୟାକ୍ସିନେସନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି।